Hello friends, welcome to primary school education. ପ୍ରାଥମିକ ଶ୍ରେଣୀ ଖୋଲାଯାଉ, ସରକାରଙ୍କୁ ସୁପାରିଶ କରିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ତେବେ ପ୍ରାଥମିକ ଶ୍ରେଣୀ ଖୋଲିବା ପାଇଁ ସରକାରଙ୍କୁ ସୁପାରିଶ କରିବେ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା। ତେବେ କ'ଣ ରହିଛି ଫୁଲ୍ ଇନଫର୍ମେସନ୍, ଚାଲନ୍ତୁ ଜାଣିନେବା। 2 ବର୍ଷ ହେଲା ସ୍କୁଲ ମାଟି ମାଡ଼ିନାହାନ୍ତି ପ୍ରାଥମିକ ଶ୍ରେଣୀ ଛାତ୍ରଛାତ୍ରୀ। 2 ବର୍ଷ ହେଲା କରୋନା ଯୋଗୁଁ ସ୍କୁଲ ବନ୍ଦ ରହିଛି, ତେଣୁ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇପାରିନାହାନ୍ତି। ଅନଲାଇନରେ ସମସ୍ତେ ପଢ଼ିବାକୁ ସୁଯୋଗ ପାଉନାହାନ୍ତି। ତେବେ ଅନଲାଇନରେ ସମସ୍ତେ ପଢ଼ିବାକୁ ସୁଯୋଗ ପାଉନାହାନ୍ତି, ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ ଏବଂ ଇଣ୍ଟରନେଟ୍ର ମଧ୍ୟ ସୁବିଧା ନାହିଁ। ସେଇଥିପାଇଁ ସମସ୍ତେ ଅନଲାଇନରେ ପଢ଼ିବାକୁ ସୁଯୋଗ ପାଉନାହାନ୍ତି। ଫଳରେ ପିଲା ପାଠ ଭୁଲିଗଲେଣି। ଫଳରେ ପିଲାମାନେ ପାଠ ଭୁଲିଗଲେଣି। ଯେହେତୁ 2 ବର୍ଷ ହେଲା କରୋନା ଯୋଗୁଁ ସ୍କୁଲ ବନ୍ଦ ରହୁଛି, ତେଣୁ ପିଲାମାନେ ପାଠ ଭୁଲିଗଲେଣି। ଯେଉଁମାନେ ବି ଅନଲାଇନରେ ପଢ଼ୁଛନ୍ତି, ସେମାନେ ଠିକ୍ ଭାବେ ବୁଝିପାରୁନାହାନ୍ତି, ଆଉ ଯେଉଁମାନେ ବି ଅନଲାଇନରେ କ୍ଲାସ୍ କରୁଛନ୍ତି, ସେମାନେ ଠିକ୍ ଭାବରେ ବୁଝିପାରୁନାହାନ୍ତି। ଏପଟେ ଧୀରେ ଧୀରେ କରୋନାର ପ୍ରକୋପ ମଧ୍ୟ କମିଲାଣି। ଏପଟେ କ'ଣ ହେଉଛି ନା ଧୀରେ ଧୀରେ କରୋନାର ପ୍ରକୋପ ମଧ୍ୟ କମିଲାଣି। ତେଣୁ ଏବେ ପ୍ରାଥମିକ ଶ୍ରେଣୀ ଖୋଲିବାକୁ ଛାତ୍ରଛାତ୍ରୀ ଓ ଅଭିଭାବକ ଦାବି କରୁଛନ୍ତି। ତେଣୁ ଏବେ କ'ଣ ହେଇଛି ନା ପ୍ରାଥମିକ ଶ୍ରେଣୀ ଖୋଲିବାକୁ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦାବି କରୁଛନ୍ତି। ସେହିପରି ପ୍ରାଥମିକ ଶ୍ରେଣୀ ଖୋଲିବାକୁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସନ୍ଧ୍ୟାବତୀ ପ୍ରଧାନ ସରକାରଙ୍କୁ ସୁପାରିଶ କରିବେ ବୋଲି କହିଛନ୍ତି। ପ୍ରାଥମିକ ଶ୍ରେଣୀ ଖୋଲିବାକୁ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କିଏ ନା ସନ୍ଧ୍ୟାବତୀ ପ୍ରଧାନ ସରକାରଙ୍କୁ ସୁପାରିଶ କରିବେ ବୋଲି ସେ କହିଛନ୍ତି। ଏ ସମ୍ପର୍କରେ ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ଗଣଶିକ୍ଷା ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗକୁ ଜଣାଇବେ। ଶିଶୁଙ୍କୁ ସୁରକ୍ଷା ବଳୟ ଭିତରେ ରଖିବାକୁ ଏସ୍ଓପି ଆଣିବାକୁ ସୁପାରିଶ କରାଯିବ। ଶିଶୁଙ୍କୁ ସୁରକ୍ଷା ବଳୟ ଭିତରେ ରଖିବାକୁ ଏସ୍ଓପି ଆଣିବାକୁ ସୁପାରିଶ କରାଯିବ। ମଙ୍ଗଳବାର ସବୁ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବା ସିଡିଏମ୍ଓ, ଆର୍ଏମ୍ଆର୍ସି ନିର୍ଦ୍ଦେଶିକା, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କମିଶନଙ୍କ ଆଲୋଚନା ହୋଇଛି। ତେବେ ମଙ୍ଗଳବାର ଦିନ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ବା ସିଡିଏମ୍ଓ, ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଏବଂ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ କମିଶନଙ୍କ ଆଲୋଚନା ହୋଇଛି। ଶିଶୁମାନେ ଦୀର୍ଘ ଦିନ ଘରେ ରହିଲା ପରେ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ତେବେ ଶିଶୁମାନେ ଯେଉଁ ବହୁତ ଦିନ ହେଲା ଘରେ ରହୁଛନ୍ତି, ଦୀର୍ଘ ଦିନ ହେଲା, ଯେହେତୁ 2 ବର୍ଷ ହେଲା ବନ୍ଦ ରହୁଛି, ତେଣୁ ମାନସିକ ଚାପଗ୍ରସ୍ତ ହେଉଛନ୍ତି। ଶାରୀରିକ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ତେବେ ଶାରୀରିକ ବିକାଶରେ ମଧ୍ୟ ବାଧାପ୍ରାପ୍ତ ହେଉଛି ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବାକୁ ପରାମର୍ଶ ଦିଆଯିବ। ଏଥିପାଇଁ ଅଗ୍ରାଧିକାର ଭିତ୍ତିରେ ଷଷ୍ଠରୁ କ୍ଲାସ୍ 6ରୁ କ୍ଲାସ୍ 8 ଖୋଲିବାକୁ ପରାମର୍ଶ ଦିଆଯିବ। ଦିନେ ଛଡ଼ା ଦିନେ ବା ଅଡ଼୍ ଇଭିନ୍ ଫର୍ମୁଲା ବ୍ୟବହାର କରି ସ୍କୁଲ ଖୋଲିହେବ। ତେବେ ଦିନେ ଛାଡ଼ି ଦିନେ ବା ଅଡ଼୍ ଇଭିନ୍ ଫର୍ମୁଲା ବ୍ୟବହାର କରି ସ୍କୁଲ ଖୋଲିହେବ। ଏନେଇ ଖୁବ୍ ଶୀଘ୍ର ସରକାରଙ୍କୁ ସୁପାରିଶ କରାଯିବ ବୋଲି ଶ୍ରୀମତୀ ପ୍ରଧାନ କହିଛନ୍ତି। ଏନେଇ ସରକାରଙ୍କୁ ଖୁବ୍ ଶୀଘ୍ର କ'ଣ ସୁପାରିଶ କରାଯିବ ବୋଲି ଶ୍ରୀମତୀ ପ୍ରଧାନ କହିଛନ୍ତି। ଆଶା କରୁଛି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଓ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନଙ୍କ ମୋବାଇଲକୁ ସଙ୍ଗେ ସଙ୍ଗେ ଚାଲିଯିବ। Thank you, have a nice day.